ଶଙ୍କର ସିନେମା ରୋଡସ୍ଥିତ ଦ ମ୍ୟାନ୍ ଷ୍ଟୋରରେ ଅଗ୍ନିକାଣ୍ଡ, ଜଳିଗଲା ୪ ରୁ ୫ ଲକ୍ଷ ଟଙ୍କାର ଜିନିଷ। ଅନୁଗୁଳ ସହର ଶଙ୍କର ସିନେମା ରୋଡରେ ଥିବା ଦ ମ୍ୟାନ୍ ଷ୍ଟୋର ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ ହୋଇ ପାଖାପାଖି ୪ ରୁ ୫ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ଜଣାଯାଇଛି। ଦୋକାନ ଭିତରେ ନିଆଁ ଲାଗିବା ଯୋଗୁଁ ଚାରିଆଡେ ଧୂଆଁମୟ ହୋଇଯାଇଛି। ଦୋକାନ ମାଲିକ ପବନ ମାଣ୍ଡୋଠିଆଙ୍କ ସୂଚନା ମୁତାବକ, ତାଙ୍କ ଷ୍ଟୋରରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଯୋଗୁଁ ୪ ରୁ ୫ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ସ୍ମଗ୍ ଇଜେକ୍ଟର ଦ୍ୱାରା ଧୂଆଁକୁ ବାହାରକୁ ମଧ୍ୟ ବାହାର କରିଥିଲା। କିଛି ସମୟ ପରେ ନିଆଁ ଆୟତ୍ତ ହୋଇଥିବା ଜଣାଯାଇଛି। Bureau report, ATV.